ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓଙ୍କୁ ଦୁର୍ବ୍ୟବହାର ନେଇ ମହିଳାମାନଙ୍କ ପକ୍ଷରୁ ଥାନାରେ ଏତଲା। ମୁକୁନ୍ଦପୁର ପଞ୍ଚାୟତର ଜଗନ୍ନାଥ ମହିଳା ମହାସଂଘର କେତେକ ମହିଳା ବ୍ଲକ ପରିସର ଓ ଥାନା ସମ୍ମୁଖରେ ବିଡିଓଙ୍କ ବିରୋଧରେ ନାରାବାଜି କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ବ୍ଲକ ପରିସରରେ ମହାସଂଘର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ସମୟରେ ବିଡିଓ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। 7 ଅକ୍ଟୋବର 2022 ତାରିଖରେ ମହାସଂଘର ପୁନର୍ଗଠନ ପାଇଁ ବୈଠକ ହୋଇଥିଲା। ମାତ୍ର କୋରମ ଅଭାବରୁ ବାତିଲ ହେବା ସହିତ ପୁନଶ୍ଚ ସଭା ନଭେମ୍ବର ମାସରେ ବୈଠକ କରାଯାଇ ସଭାନେତ୍ରୀ ଭାବେ ଗୀତାଞ୍ଜଳି ବିଶ୍ୱାଳ ଓ ସମ୍ପାଦିକା ଭାବେ ମାନସୀ ମହାଳିକା ନିର୍ବାଚିତ ହୋଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାନଯାଇ କୋରମ ଅଭାବରୁ ବାତିଲ ହୋଇଥିବା ବୈଠକରେ ଦୁଇ ମନୋନୀତ କରାଯାଇଛି। ଯାହାଫଳରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ସୁଯୋଗ ପାଇଲେ ଏବଂ ଆଜି ମଧ୍ୟ ଆଉ 3 ଜଣ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। ଅନ୍ୟପଟେ ହାଇକୋର୍ଟଙ୍କ ରାୟକୁ ଭିତ୍ତି କରି ଜିଲ୍ଲାପାଳ ଯେଉଁ ତଦନ୍ତ କଲେ, ସେଥିରେ ଏହି ମହିଳାମାନଙ୍କୁ ସାମିଲ ନକରି ଏକପାଖିଆ ବିଚାର କରାଯାଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମର 17/10/2022ର ଆମର ମହାସଂଘ ରିଷ୍ଟ୍ରକ୍ଚର ହେଇଥିଲା। ଯଦି ତ ହେଇଥିଲା, ତାରି ଉପରେ ଆଜି ଆମର ମହିଳାମାନେ ଆସିଛନ୍ତି ଯେ ଯଦି 17/10/2022ର ଆମର ରିଷ୍ଟ୍ରକ୍ଚର ହେଇଥିଲା, ସେଟାକୁର ରିଜୁଲେସନ ଆମକୁ ଏମ୍ବିକେକୁ କୁହନ୍ତୁ, ଆମର ସେଟାର ରିଜୁଲେସନ ଦେଖାଉ। ଦେଖାଇ ସାରିଲା ପରେ ଆମର ପୁନର୍ବାର ଆଉ ଯେଉଁ ରିଷ୍ଟ୍ରକ୍ଚର ପାଇଁ ଇଏ ହେବ, ଆମେ ସେଟାରେ ସାମିଲ ହେବୁ। କିନ୍ତୁ ବିଡ଼ିଓ ସାର୍ ଆଜି ଆମକୁ କହିଲେ ଯେ ଏଠି କୌଣସି ମତେ ତମକୁ ଧକ୍କା ମାରିକି କଢ଼ା ହେବ, ଏଠି କୌଣସି ତମକୁ ରିଜୁଲେସନ ଫିଜୁଲେସନ ଦିଆହେବ ନାହିଁ। ବିଡ଼ିଓ ସାର୍ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କହିଲେ ଯେ ସିଗ୍ନେଚର ମାର। ସିଗ୍ନେଚର ସେମାନେ ନ ମାରିବାରୁ କହିଲେ ଯେ ୟାଙ୍କୁ ଧକ୍କା ମାରିକି କାଢ଼। ତ ଶନିବାର ଦିନ ମୁଁ ଗୋଟେ ଆପ୍ଲିକେସନ ନେଇକି ଆସିଥିଲି ବ୍ଲକକୁ। ବିଡ଼ିଓ ସାର୍ କହିଲେ, ମେମ୍ବର ମାନେ କହିଲେ ଯେ ଯଦି ଆମର କୌଣସି କଥା ନ ବୁଝା ହେଉଛି, ତ ଆମେ ଯେଉଁ ଲୋନ୍ ଫୋନ୍ ନେଇଛୁ ଆମେ ଦମୁ ନାହୁଁ। ବିଡ଼ିଓ ସାର୍ କହିଲେ, ଆଇନକୁ ହାତକୁ ନେଉଛ, ତମକୁ ବର୍ତ୍ତମାନ ଜେଲରେ ପୁରେଇମୁ।
ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜି ଚୟନ ପ୍ରକ୍ରିୟା କରାଯାଇଛି ଏବଂ ଏହି ସମୟରେ କୌଣସି ମହିଳାଙ୍କୁ ଗାଳିଗୁଲଜ କରାଯାଇନଥିବା ଏବଂ ପରିସର ମଧ୍ୟରେ ଭିଡ଼ିଓ ରେକର୍ଡ ହୋଇଥିବା ବିଡିଓ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।